ପିପିଲିରେ ପେଟ୍ରୋଲ ସଙ୍କଟ। ପିପିଲି ଅଞ୍ଚଳରେ ପେଟ୍ରୋଲ ଅଭାବ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପିପିଲି ପାଇନର ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ହଠାତ୍ ତେଲ ଦେବା ବନ୍ଦ ହେବା ପରେ ଏହି ସମସ୍ୟା ଉପୁଜିଛି। ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ ପମ୍ପରେ ତେଲ ଥିଲେ ମଧ୍ୟ ସେମାନଙ୍କୁ ତେଲ ଦିଆଯାଉନାହିଁ ଏବଂ ଫେରାଇ ଦିଆଯାଉଛି। ତେଲ ଦର ବଢ଼ିବା ଆଶଙ୍କାରେ ଅଧିକ ଲାଭ ପାଇଁ ଏଭଳି କରାଯାଉଥିବା ଗ୍ରାହକମାନେ ସନ୍ଦେହ କରୁଛନ୍ତି। ଏହାକୁ ନେଇ ପେଟ୍ରୋଲ ପମ୍ପ ସମ୍ମୁଖରେ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେମାନଙ୍କ ସହ କଥା ହେବାକୁ କର୍ମଚାରୀମାନେ ଅନୁମତି ଦେଇନଥିବା ଅଭିଯୋଗ ରହିଛି। ଏହାପରେ ପେଟ୍ରୋଲ ପମ୍ପରେ ପ୍ରକୃତରେ ତେଲ ମହଜୁଦ ରହିଛି କି ନାହିଁ, ସେଥିପାଇଁ ସନ୍ଦେହ ବଢ଼ିଛି। Bureau report, the Rural News Odia.
ସେ ତେଲ ରଖିଛନ୍ତି, ତେଲ ଦେବା ପାଇଁ ମନା କରୁଛନ୍ତି, ଗାଡ଼ି ଟାଙ୍କି ବନ୍ଦ କରି ରଖିଛନ୍ତି। ଆଉ ଆମେ ତ ହଇରାଣ ହେଉଛୁ, ଗ୍ୟାସ୍ ତ ମିଳୁନି, ତେଲ ବି ମିଳିବନି, ତାପରେ ଯାହା ଆମ ଅବସ୍ଥା ହେବ ଆଉ କ'ଣ।
ଆପଣ ଯୁଆଡ଼େ ଏଇନା ଯିବେ, କଣ
କ'ଣ ଫେରିବୁ, ଘରକୁ ଫେରିବୁ, ଆଉ କ'ଣ କରିବୁ? ଆଉ ତେଲ ତ ନାହିଁ, ଯିବୁ କେମିତି? ଭୁବନେଶ୍ୱର ଯିବାର ଥିଲା, ଯାଇପାରିବୁନି, ରହିବୁ ନା ଘରେ ଯାଇ ରହିବୁ, ବସିବୁ ଆଉ କ'ଣ।
କଣ ସରକାର କରିବା ଦରକାର?
ସରକାର କହିବା କଥା ଯେ ତେଲ ଦରକାର, ତେଲ ଅଛି, ତେଲ ଦଉନାହାନ୍ତି। ତେଲ ସଡନ୍ କାଲି ରାତିରେ ବଢ଼ିବା ପାଇଁ ରେଟ୍ ଡିକ୍ଲେୟାର ହେଇଛି, ଆଜି ତେଲ ବଢ଼ିବା ପାଇଁ ସେ ତେଲ ଦଉନାହାନ୍ତି ଆଉ କ'ଣ।
ଏ ନିର୍ବାଚନ ପରେ ଏ
ନିର୍ବାଚନ ପରେ ତ ବ୍ୟବସ୍ଥା ଏମିତି ହେଇଛି, 2 ବର୍ଷ ଭିତରେ ଯାହା ହଉଛି ଚାଲିଛି ଆଉ କ'ଣ କହିବା, ଆଉ ସବୁ ପଟେ ତ ସେଇଆ ଅବସ୍ଥା ଅଛି ଆଉ।
ଆପଣ ଭାବୁଛନ୍ତି ଟାଙ୍କିରେ ତେଲ ରହିଛି, ତେଲ ଦଉନାହାନ୍ତି?
ହଁ, ତେଲ ଅଛି, ତେଲ ରହିକି ତେଲ ଦଉନାହାନ୍ତି।
କଣ ଅସୁବିଧା ହେଇଛି?
ଟାଙ୍କି ବା ଚିପି ରେଟ୍ ବଢ଼ିବ ବୋଲି 20 ଟଙ୍କା, ସେ ଆଗୁଆ ଚିପିଦେଲେ ଆଉ ଇଲେକ୍ସନ୍ ପରେ ରେଟ୍ ବଢ଼ିବ, ଆଉ ଯାହା ରଖିଥିବେ ତାଙ୍କ ପାଖେ ପଇସା ସେ ମାରିଦେବେ।
ତେଲ ଅଛି ତାହେଲେ?
ତେଲ ଷ୍ଟକ୍ ଅଛି।
ତାହେଲେ ଗ୍ରାହକ ଅସୁବିଧା ହେବେ ତେଲ ଯଦି
ଗ୍ରାହକ ଅସୁବିଧା ଏଇମାନେ ଆଙ୍କର ଲାଭ ଆଉ କ'ଣ, ବଢ଼ିଗଲେ ଆଉ।
ଏ ପାଇଁ ସରକାର କଣ କରିବା ଦରକାର?
ସରକାର ଆଙ୍କ ପାଇଁ କ'ଣ ଆକ୍ସନ୍ ନେବା କଥା।
ଯେତେବେଳେ ତେଲ ଟାଙ୍କି ଦଉନାହାନ୍ତି, ଏଠି ତ ତେଲ ଟାଙ୍କି ସବୁ ଖୋଲା ହେଇଛି, ତେଲ କାହିଁ ଦଉନାହାନ୍ତି?
ତେଲ ମିଛ କହୁନି, ନାହିଁ ତେଲ ନାହିଁ, ମନା କରୁଛନ୍ତି।
ଆପଣଙ୍କୁ କଣ ଲାଗୁଛି, ସତରେ ତେଲ ନାହିଁ?
ହଁ, ନାହିଁ, ତେଲ ଅଛି। ଏମାନେ ଏ ଯୋଉ ଇଲେକ୍ସନ୍ ପରେ ଭାବିଲେ ବଢ଼ିଯିବ ବୋଲି, ସେଇ ହିସାବରେ ମାନେ ବନ୍ଦ କରିଛନ୍ତି ଆଉ ବଢ଼ିଯିବ ଏକାଥରେ 20 ଟଙ୍କା ବଢ଼ିଯିବ, ଲାଭବାନ ହେଇଯିବ।
20 ଟଙ୍କା ପଡ଼ିବ ବୋଲି କେମିତି ଜାଣିଲେ?
ଦିନ 15 ଦିନ ତଳେ ରେଟ୍ ବଢ଼ିବ ବୋଲି 20 ଟଙ୍କା। ହଁ, ନିର୍ବାଚନ ପରେ ରେଟ୍ ବଢ଼ିବ ବୋଲି 20 ଟଙ୍କା ଦେଇଥିଲା ଆଗରୁ।
ଏବେ କଣ ସମସ୍ୟା ହବ ଆପଣଙ୍କର? ତେଲ ତ ନାହିଁ।
ତେଲ ସମସ୍ୟା ହବ ତ, ତେଲ ନଥିଲେ ଆଉ ସମସ୍ୟା ହବନି ଆଉ କ'ଣ।
ଆପଣ ଯୁଆଡ଼େ ଯାଉଛନ୍ତି, ଗାଡ଼ି କଣ ଯିବେ ପୁଣି?
ସେଇ ତ ଅସୁବିଧା ହେଲାଣି, କ'ଣ କେମିତି ଯିବ?